ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାରର ପିଆଜ ପରଟାର ରେସିପି ସେୟାର କରିବି, ଯାହାକି ଖୁବ୍ କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହେବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ 2.5 କପ୍ ଅଟା ନେଇଛି। ତା ସହିତ ଅଧା ଚାମଚ ଲୁଣ ଦେଇଛି ଆଉ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇକି ହାତରେ ଏମିତି ମିକ୍ସ କରିଦେଇଛି। ତେଲ ଦେବା ଦ୍ୱାରା କ'ଣ ହେବ ନା, ଆମର ପରଟା ଟିକେ ଖାସ୍ତା ରହିବ। ସେଥିପାଇଁ ମୁଁ ଗୋଟେ ଚାମଚ ତେଲ ଦେଇଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସେମି ଟାଇଟ୍ do ବନେଇବି। ବେଶୀ ନରମ ନାହିଁ କି ବେଶୀ ହାର୍ଡ଼ ନାହିଁ। ଆପଣ ଚାହିଁଲେ ଏ ପରଟା ପୁରା ମଇଦାରେ ବି କରିପାରିବେ। ମୁଁ କିନ୍ତୁ ଟିକେ ହେଲ୍ଦି ରଖିବା ପାଇଁ ଅଟା ୟୁଜ୍ କରିଛି। ଦେଖନ୍ତୁ, ଏଇଭଳି ଭାବରେ do ବନେଇକି 30 ମିନିଟ୍ ଯାଏଁ ରେଷ୍ଟରେ ଛାଡ଼ିଦେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟିଛି। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରିଦେଇଛି ଆଉ ଅଳ୍ପ କିଛି ଧନିଆ ପତ୍ରକୁ ବି ଭଲସେ ଚପ୍ କରିଦେଇଛି। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଏହି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ପ୍ରଥମେ ହାଫ୍ ଚାମଚ ଲୁଣ ଦେଇଛି ଆଉ ତାପରେ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି, ହାଫ୍ ଚାମଚ ଗରମ ମସଲା ଦେଇଛି ଆଉ ଗୋଟେ ଚାମଚ ଚାଟ୍ ମସଲା ଦେଇଛି। ଭଲ ଭାବରେ ଟିକେ ପ୍ରେସ୍ କରି କରି ମିକ୍ସ କରିବେ। ଏବେ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପରଟା ବନେଇବା। ଡୋକୁ ରେଷ୍ଟ କରିବାର 30 ମିନିଟ୍ ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ଅଟା ଗୋଳା ନେବି। ପ୍ରଥମେ ପିଆଜ ଲଚ୍ଛା ପରଟା ବନେଇବି, ତ ସେଥିପାଇଁ ଟିକେ ବଡ଼ ଆକାରର ଗୋଳା ଦରକାର। ଏବେ ମୁଁ ଅଟା ଗୋଳାରେ ଅଳ୍ପ ଟିକେ ଶୁଖିଲା ଅଟା ଲଗେଇକି ବେଲିବା ଷ୍ଟାର୍ଟ କରିଛି। ଆମେ ଟିକେ ବଡ଼ ଆକାରର ଆଉ ଟିକେ ମୋଟା ବେଲିବା। ବର୍ତ୍ତମାନ ମୁଁ ଅଳ୍ପ କିଛି ତେଲ ରୁଟିର ସବୁଆଡ଼େ ଭଲସେ ବ୍ରଶ୍ କରିଦେଇଛି ଆଉ ସବୁଆଡ଼େ ମସଲା ପିଆଜକୁ ଦେଇଦେଇଛି। ଦେଖନ୍ତୁ, ମୁଁ ଯେମିତି ଦେଉଛି ଚାରିଆଡ଼େ, ଲାଷ୍ଟ କର୍ଣ୍ଣର ଟିକେ ଟିକେ ଫାଙ୍କା ରଖିଥିବେ। ଏବେ ମୁଁ ରୁଟିକୁ ତଳ ଆଡ଼ୁ ରୋଲ୍ କରିବି। ଦେଖନ୍ତୁ, ମୁଁ ଯେମିତି କରୁଛି। ଆଉ ତା ସାଇଡ଼କୁ ଭଲ ଭାବରେ ସିଲ୍ କରିଦେବି, ଯେମିତିକି ତାର ଏଣ୍ଡସ୍ ଗୁଡ଼ା ବାହାରି ନଯାଉ। ଆଉ ହାଲକା ହାତରେ ପ୍ରେସ୍ କରିଛି। ସେଥିରେ ମୁଁ ଅଳ୍ପ କିଛି ଶୁଖିଲା ଅଟା ଦେଇକି ତାକୁ ହାଲକା ହାତରେ ବେଲିବା ଷ୍ଟାର୍ଟ କରିଛି। ପିଆଜ ଅଳ୍ପ ଅଳ୍ପ ବାହାରିକି ଦେଖାଗଲେ ବି କିଛି ଟେନସନ୍ ନାହିଁ, ତଥାପି ଟେଷ୍ଟି ଲାଗିବ। ଏବେ ମୁଁ ଗୋଟେ ତାୱାରେ ରୁଟିକୁ ଦେଇଛି। ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ତଳପଟ ସାଇଡ଼୍ ଟିକେ ହେଇସାରିଲା ପରେ ଆମେ ପଲଟେଇକି ଆର ସାଇଡ଼କୁ ସେକିବା। ତାପରେ ମୁଁ ଏଇଠି ଗୋଟେ ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଆଉ ଥରେ ପଲଟେଇକି ମୁଁ ଆର ସାଇଡ଼୍ରେ ବି ତେଲ ଦେଇଦେଇଛି। ଭଲସେ ସିଝିଲା ଯାଏଁ ଆମେ ସେକିବା। ଦେଖନ୍ତୁ, ଆମର ଲଚ୍ଛା ପରଟା ବିଲକୁଲ ବି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ଆଉ ଗୋଟେ ଷ୍ଟାଇଲର ପିଆଜ ପରଟା ବନେଇବା। ସେଥିପାଇଁ ମୁଁ ଗୋଟେ ଛୋଟ ଅଟା ଗୋଳା ନେଇଛି ଆଉ ତାକୁ ମିଡ଼ିୟମ୍ ସାଇଜ୍ର ବେଲିଛି। ତାପରେ ମୁଁ ସେଇଠି ଅଳ୍ପ ଟିକେ ତେଲ ବ୍ରଶ୍ କରିଦେଇଛି। ରୁଟିର ଗୋଟେ ସାଇଡ଼୍ରେ ମୁଁ ତେଲ ଭଲସେ ଲଗେଇ ଦେଇଛି। ଏବେ ମୁଁ ମସଲା ପିଆଜକୁ ଦେଇଛି, ରୁଟିରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ବର୍ତ୍ତମାନ ମୁଁ କିଛି ଚିଜ୍ ଉପରେ ଦେଇଛି। ଚିଜ୍ଟା ପୁରାପୁରି ଅପସନାଲ୍, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ହେଉଛି ତ ଆପଣ ୟୁଜ୍ କରନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ। ଏବେ ମୁଁ ଆଉ ଗୋଟେ ରୁଟି ତା ଉପରେ ଦେଇକି ସାଇଡ଼କୁ ଭଲ ଭାବରେ ଗୋଟେ ଫୋର୍କ ସାହାଯ୍ୟରେ ସିଲ୍ କରିଦେଇଛି ଆଉ ତୱାରେ ଦେଇଦେଇଛି। ପରଟାରେ ଟିକେ ଟିକେ ବ୍ରାଉନ୍ କଲର୍ ସ୍ପଟ୍ ଆସିଲା ଯାଏଁ ଆମେ ସେକିବା। ତାପରେ ତେଲ ଦେଇଦେବା ଦୁଇ ସାଇଡ଼ରେ ଆଉ ପୁରା ଭଲସେ ସିଝିଲା ଯାଏଁ ସେକିବା। ପରଟାର ସାଇଡ଼୍ ଗୁଡ଼ା ଭଲସେ ପ୍ରେସ୍ କରି କରି ସେକିବେ। ବର୍ତ୍ତମାନ ଆମର ଚିଜ୍ ଓନିଅନ୍ ପରାଠା ବି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।